ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆସନ୍ତୁ ଜାଣିବା ବଜେଟର କ'ଣ ରହିଛି, କେଉଁ ବିଭାଗକୁ କେତେ ମିଳିଛି। ଯାହାକି ଏହା ହେଉଛି ମୋହନ ସରକାରଙ୍କ ପ୍ରଥମ ଏବଂ ପୂର୍ଣ୍ଣାଙ୍ଗ ବଜେଟଟି, ଯାହାକି ରହିଛି 2,90,000 କୋଟିର ସମ୍ପୂର୍ଣ୍ଣ ବଜେଟଟି ଏବଂ ଓଡ଼ିଶାର ବିକାଶ ସହ ହେବ ସହରୀକରଣର ବ୍ୟବସ୍ଥା, ବନ୍ଦର ଭିତ୍ତିକ ବିକାଶ ଉପରେ ସରକାରଙ୍କର ଗୁରୁତ୍ୱ ରହିଛି ଏବଂ ନୂତନ ନିଯୁକ୍ତିକାରୀ ଶିଳ୍ପ ଉପରେ ଅଛି ବିଶେଷ ଗୁରୁତ୍ୱ। 16,73,000 କୋଟିର ପୁଞ୍ଜି ଆସିବାର ଲକ୍ଷ୍ୟ ରଖିଛନ୍ତି ସରକାର ଏବଂ ରାଜ୍ୟର ଅଭିବୃଦ୍ଧି ହାର ଯାହା ରହିଛି ଯେ 7.2 କୋଟି ଟଙ୍କା। ଏବଂ ଆସନ୍ତୁ ଜାଣିବା କ'ଣ ରହିଛି, କେଉଁ ବିଭାଗ କେତେ ରହିଛି। ବିକାଶିତ ଗାଁ ଏବଂ ବିକଶିତ ଓଡ଼ିଶା ଯୋଜନା ପାଇଁ 2000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଜଳ ଜୀବନ ମିଶନ ଯେଉଁ ରହିଛି ସେଥିପାଇଁ 7000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ପାଇଁ ରହିଛି 4500 କୋଟି ଟଙ୍କା। ଯଦି ଦେଖିବା ଶିକ୍ଷା ଉପରେ କ'ଣ ରହିଛି ବଜେଟ, ନା କି ଯାହାକି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ ରହିଛି 2960 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପାଇଁ ରହିଛି 646 କୋଟି ଟଙ୍କା ବ୍ୟୟବରାଦ ଏବଂ ଆତିଥ୍ୟ ବିଦ୍ୟାଳୟ ପାଇଁ 660 କୋଟି ରହିଥିବା ବେଳେ ପିଏମ୍ ପୋଷଣ ଯୋଜନା ପାଇଁ ରହିଛି 885 କୋଟି ଟଙ୍କା। ଯଦି ଦେଖିବା ସାମଗ୍ରିକ ଶିକ୍ଷା ବ୍ୟବସ୍ଥା ଉପରେ ରହିଛି 4681 କୋଟି ଟଙ୍କାର ବ୍ୟୟବରାଦ। ଯଦି ସ୍ୱାସ୍ଥ୍ୟ ଉପରେ ନଜର ପକାଇବା, ଯାହାକି ରହିଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ରହିଛି 6249 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଯେଉଁ ରହିଛି ସେଥିପାଇଁ ରହିଛି 3881 କୋଟି ଟଙ୍କା। ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ ରାଜ୍ୟର ଭାଗ ରହିଛି ଯାହାକି 2091 କୋଟି ଟଙ୍କା। ନିର୍ମଳ ଯୋଜନା ପାଇଁ ରହିଛି 997 କୋଟି ଟଙ୍କାର ବ୍ୟୟବରାଦ। ଯଦି ଦେଖିବା କୃଷି ଏବଂ ଜଳସେଚନ ଯେଉଁ ରହିଛି ତା ଉପରେ କ'ଣ ରହିଛି ନା କୃଷି ପାଇଁ ଏଥର ରହିଛି 37,800 କୋଟି ଟଙ୍କାର ବ୍ୟୟବରାଦ। ସମୃଦ୍ଧ କୃଷି ଯୋଜନା ପାଇଁ ରହିଛି 6000 କୋଟି ଟଙ୍କାର ବ୍ୟୟବରାଦ। ଏ ଥିଲା କିଛି ମୁଖ୍ୟ ବଜେଟ ଉପରେ ଆମର ଆଲୋଚନା। ଆହୁରି ଆଗକୁ ଦେଖିବୁ କ'ଣ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।